ବାଲେଶ୍ୱରରେ ଓଏସ୍ଏସ୍ସିର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ବାଲେଶ୍ୱର ଗୋପାଳ ଗାଁ ପ୍ରଜ୍ଞା ଭାରତୀ ସ୍କୁଲ ପରୀକ୍ଷା କେନ୍ଦ୍ରରୁ ଲିକ୍ ହୋଇଥିବା ଅଭିଯୋଗ କଲେ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲା ଥିବା ଅଭିଯୋଗ କରିବାରୁ ଜଣେ ପରୀକ୍ଷାର୍ଥୀଙ୍କୁ ରୁମ୍ରେ ଦେଢ଼ ଘଣ୍ଟା ଧରି କେନ୍ଦ୍ର ପରିଚାଳକ ଅଟକ ରଖିଥିବା ଅଭିଯୋଗ ହୋଇଛି। ପୁଣି ଥରେ ପରୀକ୍ଷା କରିବାକୁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ପରେ ସେଠାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ଅଭିଯୋଗ କରିଥିବା ଜଣେ ଛାତ୍ରଙ୍କୁ କର୍ତ୍ତୃପକ୍ଷ କ୍ଲାସ୍ ରୁମ୍ରେ ବନ୍ଦ ରଖିବା ଯୋଗୁଁ ଛାତ୍ର ଗୌରହରି ସାହୁ ପରୀକ୍ଷା ଦେଇପାରିନଥିବା ଅଭିଯୋଗ କରିଛନ୍ତି। ତେବେ କର୍ତ୍ତୃପକ୍ଷ କଥାକୁ ଖଣ୍ଡନ କରିବା ସହିତ ଯାହା ହୋଇଛି ନିୟମ ଅନୁସାରେ ଏବଂ ସମସ୍ତ ତଥ୍ୟ ସିସିଟିଭି ରେକର୍ଡ ଅଛି ବୋଲି କହିଛନ୍ତି। ଏନେଇ ଅଭିଯୋଗ ହେବା ପରେ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଯେତେବେଳେ ଏକ୍ଜାମ୍ ହେଲା, ଆମେ ଭାଇମାନେ ସବୁ ବସିଥିଲେ, ଆମେ କ୍ୱେଶ୍ଚନ୍ ପେପର୍ ଖୋଲା ହେଇକି ଥିଲା। ତାର ନିୟମ ଅଛି ଯେ ହେଉଛି 15 ମିନିଟ୍ ଆଗରୁ ପିଲାଙ୍କ ଆଗରେ କ୍ୱେଶ୍ଚନ୍ ପେପର୍ ଖୋଲାଯିବ, ପିଲାମାନେ ସାଇନ୍ ମାରିବେ, ତାପରେ ଖୋଲାଯିବ। ଆମେ ଯେତେବେଳେ ସମସ୍ତେ କମ୍ପ୍ଲେନ୍ କଲୁ, ସେ ଯେଉଁ ସାର୍ ପଡ଼ିଥିଲେ ସେ କହିଲେ କି ଏଇଟା କ୍ୱେଶ୍ଚନ୍ ପେପର୍ ଏପଟ ସେପଟ ହେଇକି ଥିଲା, ଆମେ ତାକୁ ସଜାଡ଼ିକି କେଉଁ ରୁମ୍ରେ କେତେଟା ରହିବ ଆମେ ନେଇ ଆସିଲୁ। ଯେତେବେଳେ ସିସି କ୍ୟାମେରା ଦେଖିବା ପାଇଁ ଆସିଲି, ମୋତେ 15 ମିନିଟ୍ ତା ଭିତରେ ଛିଡ଼ା କରିଦେଲେ, ସିସି କ୍ୟାମେରା ଦେଖାଇ ପାରିଲେ ନାହିଁ। ତାପରେ ଯେଉଁ ଭାଇ ଜଣେ ଆସିଲେ, ଦେଖିଲେ କି କ'ଣ ନା 15 ସିସି କ୍ୟାମେରା ଦେଖିଲେ, ସେଠୁ ଅଧଘଣ୍ଟେ ପଳେଇଲାଣି ଏକ୍ଜାମ୍। ଦେଖିଲେ କ'ଣ ନା 20 ମିନିଟ୍ ଆମର ଡିଲେରେ ଚାଲିଛି ହେଉଛି ଯେଉଁ ରୁମ୍ରେ କି କ୍ୱେଶ୍ଚନ୍ ପେପର୍ ଥିଲା। ମୋତେ ଦେଖିଲେ ସେଇ ରୁମ୍ରେ କି 9:30 ବେଳେ କ୍ୱେଶ୍ଚନ୍ ପେପର୍ ଓପନ୍ କରାଯାଇଛି ଦେଖିଲେ। ତାପରେ ମୁଁ ଯେତେବେଳେ ପଚାରିଲି ଏ ରୁମ୍ରେ କ'ଣ ପାଇଁ ଡିଲେରେ କି ସିସି କ୍ୟାମେରା ଚାଲିଛି, ନା ସେଟା ଟେକ୍ନିକାଲ୍ ପ୍ରୋବ୍ଲେମ୍। ମୁଁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯଦି ସବୁଆଡ଼େ ହେଇଥିବ, ସିସି କ୍ୟାମେରା ଦେଖାନ୍ତୁ ଅଲଗା ଆଡ଼େ। ଅଲଗା ଆଡ଼େ ଦେଖିଲା ବେଳକୁ ଟାଇମ୍ ଠିକ୍ ଚାଲିଛି।
ଦୋଷ ଦେବାର କାରଣ ଯେ ପ୍ରଥମେ ଯେତେବେଳେ ହଲ୍କୁ ଏଣ୍ଟ୍ରି କଲେ, ତାର କ୍ୱେଶ୍ଚନ୍ ପେପର୍ ଯେଉଁଟା ଆସେ, ତାର ସିଲ୍ ହେଇକି ଆସେ, ସେଇଟା ମାନେ ଷ୍ଟୁଡେଣ୍ଟଙ୍କ ସାମ୍ନାରେ ଖୋଲା ହୁଏ, ତାର ଷ୍ଟୁଡେଣ୍ଟ ୱିଟନେସ୍ ରୁହନ୍ତି। କିନ୍ତୁ ଯେତେବେଳେ ଆମେ ଦେଖିଲୁ, ସେଇଟା ମାନେ ବାହାରୁ ଯେତେବେଳେ ଆସିଛି, ଖୋଲା ହେଇକି ଆସିଛି। ପଚାରିଲୁ ଯେ ଏକ୍ଜାମ୍ ଦାୟିତ୍ୱରେ ଯିଏ ଅଛନ୍ତି ପଚାରିଲୁ, କହିଲେ ଯେ ଏଇଟା ଷ୍ଟ୍ରଙ୍ଗ ରୁମ୍ରେ ଓଏସ୍ଏସ୍ସିର ଷ୍ଟାଫ୍ଙ୍କ ସାମ୍ନାରେ ଖୋଲା ହେଇଛି, ଷ୍ଟ୍ରଙ୍ଗ ରୁମ୍ରେ ଖୋଲା ହେଇଛି। ଆଉ ଜଣେ ଭାଇ ମଧ୍ୟ ସେମିତି କମ୍ପ୍ଲେନ୍ କଲେ, ସେ କହିଲେ ମୁଁ ସିସିଟିଭି ଦେଖିବି, ତାପରେ ଯାଇ ଦେଖିବି। ଯେତେବେଳେ ଆସିକି ସିସିଟିଭି ଦେଖିଲେ, ସେ କହିବା କଥା ଯେ ସିସିଟିଭି ରୁମ୍ ଯେଉଁଟା ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି, ତାର ଭିଡ଼ିଓଟା ଡିଲେ ଅଛି। ସେ କଥା ତାଙ୍କୁ ମନରେ ସନ୍ଦେହ ସୃଷ୍ଟି ହେଲା ଯେ କ୍ୱେଶ୍ଚନ୍ ପେପର୍ର କ'ଣ ଗୋଟେ ବିଭ୍ରାଟ ହେଇଛି ବୋଧେ। ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ ଯେ ପରୀକ୍ଷା ପୁନଃ ଦାବି ହେଉ, ସ୍ୱଚ୍ଛତାର ସହିତ ହେଉ।
ଏଇଟା ସାର୍ ମିଥ୍ୟା ଅଭିଯୋଗ। ସେ ପିଲା ଯେଉଁ ଅଭିଯୋଗ କରୁଛି ସମ୍ପୂର୍ଣ୍ଣ ମିଥ୍ୟା। ସିସି କ୍ୟାମେରା ତା ପିଲାକୁ ଦେଖାହେଇଛି, ସମ୍ପୂର୍ଣ୍ଣ ଦେଖାହେଇଛି। ସେ ମନା କଲେ ପରୀକ୍ଷା ଦେବେନି। ବାରମ୍ବାର ରିକ୍ୱେଷ୍ଟ କଲା ପରେ ମନା କଲେ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ କିଛି ହେଇନାହିଁ ସେ ବିଷୟରେ।